ଡାକ୍ତର ଆପଣ ଆଲୋଚନା।
କଣ୍ଡିସନ କ୍ରିଟିକାଲ ଅଛି ଏବଂ ବର୍ନ ୟୁନିଟ୍କୁ ନିଆଯାଇଛି। ସେତେବେଳୁ ଟ୍ରିଟମେଣ୍ଟ ଜାରି ରହିଥିଲା ଏବଂ ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥାରେ ଇମ୍ପ୍ରୁଭମେଣ୍ଟ ହେଇନାହିଁ ବର୍ତ୍ତମାନ ସୁଦ୍ଧା, ତାକୁ ହାୟର ଟ୍ରିଟମେଣ୍ଟ ପାଇଁ ନେଇଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ, ଜଲ୍ଦି ଆମ ଭଉଣୀ, ଆମ ଅଞ୍ଚଳର ଝିଅ ସୁସ୍ଥ ହୋଇଯାଉ। ଇଏ ସରକାର ଚିନ୍ତିତ ନାହାନ୍ତି, ତାହା ପ୍ରମାଣିତ କରିଦେଇଛି ଆଜି ଆପଣଙ୍କ ଜରିଆରେ। ମୁଁ କହି ରଖିବା ପାଇଁ ଚାହେଁ, ଉପମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ। ସକାଳ 7ରୁ 7:30 ଭିତରେ ଘଟଣା ଘଟିଛି। ବର୍ତ୍ତମାନ 1:30 ସମୟ। ଉପମୁଖ୍ୟମନ୍ତ୍ରୀ ହସ୍ପିଟାଲରେ ଭେଟିବାକୁ ମଧ୍ୟ ଆସିପାରିଲେନି। ତାଙ୍କରି ନିର୍ବାଚନ ମଣ୍ଡଳୀ, ତାଙ୍କରି ଅଞ୍ଚଳର ଝିଅ, ଆମ ପୁରୀ ଜିଲ୍ଲାର ଝିଅ, ସିଏ କେମିତି ତାର ସ୍ୱାସ୍ଥ୍ୟ ଅବସ୍ଥା ଅଛି, ତାଙ୍କୁ ଭେଟିବା ପାଇଁ ସମୟ ହେଲାନି। ଇଏ ସରକାର କି ବ୍ୟବସ୍ଥା କରିବେ, କି ନ୍ୟାୟ ଦେବେ, କି ସୁରକ୍ଷା ଦେବେ? ଏମାନେ ନିଜର ସୁରକ୍ଷା, ତାଙ୍କର ବିଧାୟକ, ତାଙ୍କର ସାଂସଦ, ତାଙ୍କର ମନ୍ତ୍ରୀ କେମିତି ସୁରକ୍ଷିତ ହୋଇବେ, ସେଇଥିପାଇଁ ପୋଲିସ ପ୍ରଶାସନକୁ ଲଗେଇ ଦେଇଛନ୍ତି। ଏବଂ ଦୁର୍ଭାଗ୍ୟର କଥା, ଇଏ ଯେଉଁ କଥା କହିଥିଲେ ଆମେ ଲୋକଙ୍କ ସରକାର, ଲୋକଙ୍କ ସେବା କରିବା ପାଇଁ ଆସିଛୁ, ଇଏ କାହାର ଆଜ୍ଞା ସେବା କରିବା ପାଇଁ ଆସିନାହାନ୍ତି। ନିଜର ଇନକମ୍ କରିବା ପାଇଁ ଆସିଛନ୍ତି। ନିଜର ବେପାର କେମିତି ବଢ଼ିବ, ତାକୁ ବେପାର ବଢ଼ାଇବା ପାଇଁ, ବିଜନେସ୍ ବଢ଼ାଇବା ପାଇଁ ଆସିଛନ୍ତି। ଇଏ ଲୋକଙ୍କ ସହିତ ନଥିଲେ କି ରହିବେନି କି ଆଗକୁ ମଧ୍ୟ ଆସିବେନି।